କି କଥା ଘଟିଲା? ମୁଁ କେମିତି ଜାଣିବି ବା ତମ ଶ୍ୱଶୁର ସହିତ ତମର ଏତେ ଭାବ, ଅର୍ଥାତ୍ ତମ ଶ୍ୱଶୁର ସହିତ ତମେ ଏଠି ରାସଲୀଳା କରୁଛ।
ଆପଣ ଏପରି ପାପ ଭାବନା ଭାବି ପାରିଲେ କେମିତି?
ହଁ।
ସିଏ ପରା ମୋ ଶ୍ୱଶୁର। ଏ ବାପା ବଦଳରେ ବାପା।
ହଁ ଲୋ।
ଏମିତି ପାପ କଥା କହିପାରିଲେ କେମିତି? ଛି, ଆପଣଙ୍କ ମନରେ ଏତେ ଯେ ମନ୍ଦ ବିଚାରଧାରା ଅଛି।
ଆଲୋ ଆଲୋ, କି କଥା ଘଟିଲା? ମଲା ମୋର, ଯେତେବେଳେ ଦେଖ ଶ୍ୱଶୁର ବୁଢା ବହୁ ପାଖରେ। ମଲା ମୋର, କୋଉଠି ଖାଉନି ଗୋଲାପ ଜାମୁନ କି ଅଙ୍ଗୁର ରସଗୋଲା, କେତେ ଖାଇବା ଦରବ ଆଣି ଦଉଛନ୍ତି। ତମ ଭାଗ୍ୟକୁ ମାନିବାକୁ ପଡ଼ିବ ଲୋ ବହୁରାଣୀ ଯାଉଛି। ଆଜି ଛାଡ଼ିବିନି। ଆଜି ମୁଁ ଯାଇ ସତରେ ମାରି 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 ନ ଦେଇଛି ନା, ତାହେଲେ ତମେ ମତେ ଚିହ୍ନିବ। ସତରେ ମୁଁ ଛାଡ଼ିବିନି।
ନାଇଁ ମା, ନାଇଁ।
ତୁମେ ତ ରାମାୟଣ କଥା ଶୁଣିଥିବ, କୈକେୟୀ କଥା ତ ଶୁଣିଥିବ ନିଶ୍ଚୟ। ମୁଁ ଏ କଲିଯୁଗର ଭିନ୍ନ ଏକ ରାମାୟଣର ଭିନ୍ନ ଏକ କୈକେୟୀ।
ଏ ରାମାୟଣ କିଏ ଲେଖିଲା? ଏ କୈକେୟୀ କାହୁଁ ଆସିଲା? ଏ ରାମାୟଣ କିଏ ଲେଖିଲା? ଏ କୈକେୟୀ କାହୁଁ ଆସିଲା? ଏ ରାମାୟଣ କିଏ ଲେଖିଲା? ଏ କୈକେୟୀ କାହୁଁ ଆସିଲା? ସୀତା ପାଉଛି ଏ ନିର୍ଯାତନା, ରାମର ପାଉ ନାହିଁ ଠିକଣା। ସମୟ ଆଖିରେ ବହେ, ସମୟ ଆଖିରେ ବହେ ଲୁହ ଝରଣା। ଭଲ ମଣିଷ କୁ ବଞ୍ଚିବା ମନା, ଭଲ ମଣିଷ କୁ ବଞ୍ଚିବା ମନା।
ହଁ ଲୋ।
ମୁଁ ଏ ରାଜବଂଶର କୁଳବଧୂ।
ଇମା।
ମୁଁ ଯୁବରାଜଙ୍କ ସ୍ତ୍ରୀ। ହେଲେ ମା, ମୁଁ କେବେ ଗର୍ବ ବି ତ କରିନି। ଆପଣ ଯେମିତି କହୁଛନ୍ତି ମା,
ହଁ ଲୋ।
ମୁଁ ସେମିତି କରୁଛି। ରାଜବଧୂ ହୋଇ ମଧ୍ୟ ମୁଁ ଚାକରାଣୀ ପରି ଖଟୁଛି।
ହଁ।
ଅଇଁଠା ବାସନ କୁସନ ବି ମାଜୁଛି। ଏମିତି କୋଉ କାମ କରିଲିନି ଯେ ଆପଣ ମତେ ଏତେ ମାଡ଼ ମାରୁଛନ୍ତି ମା?
ଚୁପ୍ କର, ଚୁପ୍ କର କହିଲି ପରା। ହଇଲେ, ତୋତେ ଲାଜ ଲାଗିବା କଥା, ଲାଜ ଲୋ। ଆରେ ଏଇ ଦେଖ, ଏଇ ଦେ ଧର ଓହ୍ଲା।
ଯା, ଲୁଗା ସଫା କରା। ଏ ଘୋଡ଼ା ସାଲ କଣ ତୋ ବାପ ସଫା କରିବା ନା? ତୋର ସେ ମରିଯାଇଥିଲା ମା, ଚାଲି ଆସିଲା କାମ କରିବାକୁ କାମ।
ମା, ମୁଁ ରାଜବଂଶର କୁଳବଧୂ,
ମା।
ମୁଁ କେମିତି ଘୋଡ଼ା ସାଲ ସଫା କରିବି ମା?
ଆଇଲେ ଚୁପ୍ କର, ଚୁପ୍ କର କହିଲି ପରା। ତୁ ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ, ଜବାବ। ଆଇଲେ ଆରେ ବହି ଯାଉଥିଲୁ ମଝି ନଈରେ, ଗୋଟାଇ ଆଣିଲି ତତେ। ବହି ଯାଉଥିଲୁ ମଝି ନଈରେ, ଗୋଟାଇ ଆଣିଲି ତତେ। ଡାକୁଆ ଗାଲରେ ମାଉସ ଲାଗିଲା, ଜବାବ ଦଉଛୁ ମତେ। ଆଇଲୋ ଏ ଡାହାଣୀ ଯାଉତି, ଖାଇ ଖାଇ ତ ଦେହଟାକୁ ଫୁଲେଇ ସାରିଲୁଣି, କାମ କରିଲା ବେଳକୁ ବାଧି ଯାଉଛି। ଆଜି ମୁଁ ସତରେ ଛାଡ଼ିବିନି ଲୋ। ଆଜି ମୁଁ ସତରେ ତୋ ମାରି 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 ନ ଦେଇଛି ନା, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁବେ। ଆରେ ସତ କହୁଛୁ, ତୋତେ ଆଜି ମାରି ମାରି ଜୀବନରୁ ମାରିଦେବେ।
ମତେ ଛାଡ଼ିଦିଅ ମା।
ହଁ।
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ନେହୁରା ହଉଛି,
ଇମା।
କାହିଁକି ନା ମୁଁ ଏବେ ଗର୍ଭବତୀ।
କଣ କହିଲୁ, କଣ କହିଲୁ, କଣ କହିଲୁ? ତୁ ଏବେ ଗର୍ଭବତୀ? ଇମା, ମୁଁ ମରି ଯାଉଥାଏ ଲୋ ମା। ଆରେ ଚୁପ୍ କର, ସତ କହ, ତୁ ଗର୍ଭବତୀ ହେଲୁ କେମିତି? ମୋ ପୁଅ ତ ଘରେ ନାହିଁ, ପର ଆବାସରେ। ଆରେ ସତ କହବେ, କାହା ପାପକୁ ମୁଣ୍ଡରେ ମୁଣ୍ଡେଇଛୁ? ଆଜି ମୁଁ ତୋତେ ଛାଡ଼ିବିନି ବେ। ଆଜିଠାରୁ ସତରେ ସତରେ ରାଜବଂଶରେ ତୋର କୌଣସି ବି ରହିବାର ଅଧିକାର ନାହିଁ। ଏଇ କ୍ଷଣି, ଏଇ କ୍ଷଣି ମୋ ଘରୁ ବାହାରି ଯା। ଆରେ ଯା ବେ, ଆରେ ବାହାରି ଯା, ଯା।
ପଦ୍ମାବତୀ, ତମର ଏତେ ସାହସ, ମୋ ବୋହୂକୁ ଏତେ ମାଡ଼ ଦେଇପାରୁଛ, ଏଥିପାଇଁ ନା ତମ ହାତ ଦୁଇଟାକୁ କାଟି ଦେଇପାରେ।
ମଲା ମୋର, ଛଇ ଦେଖାଉଛ କେତେ, ଛଇ ଦେଖାଉଛ କେତେ। ବହୁକୁ ମାଡ଼, ଶ୍ୱଶୁରକୁ କିଆ ବାଧୁଛି ଏତେ? ହାୟ ରେ ଦୈବ ହାଏ, କହିବା ଲୋକକୁ ଲାଜ ମାଡୁନାହିଁ, ଶୁଣିବା ଲୋକକୁ ଲାଜ।
ଆରେ କଣ ହଉଛି? ସିଧା ସିଧା କୁହ।
କଣ ନ ହେଇଛି ବା? ତୁମ ବୋହୂ ସୁଲକ୍ଷଣୀକୁ ପଚାରୁନ। ଆରେ ତାକୁ ପଚାର, ତମ ବୋହୂ ସୁଲକ୍ଷଣୀ କୁଆଡେ ଏବେ ଗର୍ଭବତୀ।
ଏଇଟା ତ ଖୁସିର କଥା। ତମେ ଜେଜେମା ହେବ ଆଉ ମୁଁ ଜେଜେ ବାପା ହେବି, ଏଥିରେ ଭାବିବାର ଆଉ ଆବଶ୍ୟକ କଣ ଅଛି?
ହେଲେ ସ୍ୱାମୀ, ହେଲେ ସ୍ୱାମୀ, ଏଇଟା ଆମ ପୁଅର ରକ୍ତ ନୁହେଁ, ଏଇଟା ହଉଛି ଗୋଟେ ପାପ ଗର୍ଭ। ସ୍ୱାମୀ, ମତେ ଭୁଲ ବୁଝୁଛ ସ୍ୱାମୀ।
ଭୁଲ ବି ନ ବୁଝିବି ଆଉ କଣ କରିବି?
ମୁଁ ଯାହା କହୁଛି ସତ କହୁଛି ସ୍ୱାମୀ।
ତମେ ମିଛ କହୁଛ।
ଏଇଟା ଆମ ପୁଅର ରକ୍ତ ନୁହେଁ, ଏଇଟା ହଉଛି ଗୋଟାଏ ପାପ ଗର୍ଭ।
ପଦ୍ମାବତୀ,
ଓ ନିପଟ ସତ କଥା କହିବାରୁ ରାଜା ସାହେବଙ୍କୁ ବାଧି ଯାଉଛି। କେମିତି ନ ବାଧିବ? ଏ ଜ୍ୟୋତି ପରା ଏ ରସିକ ବୁଢା ରାଜାକୁ ଦେହ ସୁଖ ଦଉଛି।
ପଦ୍ମାବତୀ,
ଚୁପ୍ କର, ଚିତ୍କାର କରନି କହିଦଉଛି। ଚିତ୍କାର କରିବାର କୌଣସି ଅଧିକାର ନାହିଁ। ମୁଁ ଯାହା କହୁଛି ସତ କହୁଛି। ଏଇ ଜ୍ୟୋତି ପୀଠରେ ଯୋଉ ଛୁଆ ବଢୁଛି ନା, ନିଶ୍ଚୟ ସେଇଟା ତମର।
ନବରରେ ଅଲକ୍ଷଣୀ କାହିଁକି ବଞ୍ଚିଛୁ? ଏତେ ବଡ ପାପ କଥା କହି ତୁ ପାରୁଛୁ। ନମଲୁରେ ଅଲକ୍ଷଣୀ କାହିଁକି ବଞ୍ଚିଛୁ? ଏତେ ବଡ ପାପ କଥା କହି ତୁ ପାରୁଛୁ। ଧିକ ଧିକ ତୋତେ ରେ, ନାରୀ ଜନ୍ମ ବଢିଲା କେ ମନ୍ତରେ। ଏ ଅଲକ୍ଷଣୀ, ଏତେ ପାପ କଥା କହିବାରୁ ତୋ ଜିଭ ଛିଣ୍ଡି ନ ଯାଇ ରହିଛି କାହିଁକି? ଅଲକ୍ଷଣୀ, ମୁଁ ତୋତେ ଛାଡ଼ିବିନି। ହଁ, ମୁଁ ତୋତେ ଛାଡ଼ିବିନି। ମାରୁ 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 ମାରି ଦେବି।
ମହାରାଜ, ମହାରାଣୀ, ଆପଣ ଆମ ରାଜା ମହାଶୟଙ୍କୁ ଏତେ ବଡ଼ ଦୋଷ ଲଦି ଦେଇପାରିବେନି। ଆମ ରାଜା ମହାଶୟ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କ ଅବତାର। ମହାରାଜ, ସମ୍ପୂର୍ଣ୍ଣ ସତ କଥା ମୁଁ କହିବି ମହାରାଜ, ଆପଣ ମୋତେ କ୍ଷମା କରିବେ।
ହଁ ବାଘା, କୁହ ବାଘା। ନିଶ୍ଚୟ।
ଇଏ ଆପଣଙ୍କ ବୋହୂର ଚରିତ୍ର ସମ୍ପୂର୍ଣ୍ଣ ଭାବରେ ଠିକ ନୁହଁ ମହାରାଜ, ସମ୍ପୂର୍ଣ୍ଣ ଭାବରେ ଠିକ ନୁହଁ। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଆଲୋ ଏ ଜ୍ୟୋତି, ମୁଁ ତମକୁ ସେଦିନ କହୁନଥିଲି, ଆଲୋ ସତ କେବେ ଲୁଚି ରହେ ନା। କହିଦିଅ ସବୁ ସତ କଥା ରାଜା ମହାଶୟଙ୍କୁ କହିଦିଅ, କହିଦିଅ ଲୋ, କହିଦିଅ।
ସେ କେମିତି କହିବ ଭଣଜା? ଇଏ ତମେ ଟିକେ କହିଦଉନ।
ମୁଁ କହିବି ମାମୁଁ।
ହଁ, ସମସ୍ତେ ଶୁଣିବେ, କୁହ।
ମହାରାଜ, ଇଏ ଆପଣଙ୍କ ବୋହୂ ଜ୍ୟୋତି ହେଉଛନ୍ତି ମୋର ପୂର୍ବତନ ପ୍ରେମିକା।
ହଁ ବାଘା,
ନାଇଁ ବାପା, ଏସବୁ ମିଛ ବାପା, ଏସବୁ ମିଛ,
ନା ମହାରାଜ,
ତାହେଲେ ସତ କୋଉଟା?
ନା ମହାରାଜ, ଏଇଟା ମିଛ ନୁହଁ। ଏ ଆପଣଙ୍କ ବୋହୂ ସହିତ ମୋର ଅନେକ ଦିନର ଗୁପ୍ତ ସମ୍ପର୍କ ରହିଛି। କିନ୍ତୁ ଯୋଉ ଦିନଠୁ ଆପଣଙ୍କ ପୁଅ ପ୍ରଦୀପକୁ ବିବାହ ହେଲା ପରେ ମୁଁ ଆପଣଙ୍କ ବଂଶର ମାନ ସମ୍ମାନକୁ ଦେଖି ତାଙ୍କ ସହିତ ଆଗ ଭଳି ସମ୍ପର୍କ ରଖିବାକୁ ଚାହୁଁନଥିଲି। କିନ୍ତୁ ଇଏ ଜ୍ୟୋତି ମୋତେ ଚାକିରିରୁ ବାହାର କରିଦେବାର ଧମକ ଦେଲେ। ଶେଷରେ ମୁଁ ଆଉ କଣ କରିବି ମହାରାଜ, ସେହି ସମ୍ପର୍କକୁ ବଜାୟ ରଖିଛି।
ଏସବୁ ମିଛ ବାପା, ଏସବୁ ମିଛ। ମତେ ବିଶ୍ୱାସ କରନ୍ତୁ ବାପା, ଏ ପାପି ଯାହା କହୁଛନ୍ତି ସବୁ ମିଛ।
ଆହୁରି ଅଛି ମହାରାଜ,
କହିଯା ଭଣଜା।
ଆହୁରି ଅଛି।
କଣ ଅଛି ବାଘା?
ମୁଁ ଶୁଣିବାକୁ ପାଇଛି ଇଏ ଆପଣଙ୍କ ବୋହୂ ଗୋଟାଏ ପୁରୁଷରେ ଶାନ୍ତି ନୁହନ୍ତି। ଆପଣଙ୍କ ପୁଅ ଯୁବରାଜ ପ୍ରଦୀପ ଘରେ ନାହାନ୍ତି ବୋଲି ତାଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିଯାଇଛି।
ମୁଁ ଦେଖିଛି ମହାରାଜ, ମୁଁ ଦେଖିଛି ତାଙ୍କ କୋଠରୀରୁ ଅନେକ ଯୁବକ ବାହାରୁଥିବାର। ଏଥିରେ ରାଜକୀୟ କର୍ମଚାରୀମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ମହାରାଜ। ହ୍ୟାଲୋ, ଏ ଜ୍ୟୋତି, ତମେ ପରା ସେଦିନ କହୁଥିଲ, ତମେ ଯଦି ମୋର ନ ହବ ତାହେଲେ ମୁଁ ମୋ ସ୍ୱାମୀଙ୍କୁ ବିଷ ଦେଇ ମାରିଦେବି।
ଏ ଆକାଶ, ଏ ଖସି ପଡ଼ ମସ୍ତକେ ମୋହର, ଏ ଫାଟି ଯାଉ ବସୁନ୍ଧରା, ଏ ସବୁଦିନ ପାଇଁ ଲୁପ୍ତ ହେଇଯାଉ ଏଇ ଜ୍ୟୋତିର ନାଁ।
ତୁ ଲୁପ୍ତ ହେଇଯାଲେ।
ଆହୁରି ଅଛି ମହାରାଜ।
କହିଯା ଭଣଜା।
ମହାରାଜ,
ବାଘା,
ଇଏ ଜ୍ୟୋତି କହୁଥିଲେ ଯଦି ଦରକାର ପଡ଼େ ତାହେଲେ ମୋ ଶ୍ୱଶୁର ଯଦି ମୋ ରାସ୍ତାର କଣ୍ଟା ହେବେ, ତାଙ୍କୁ ମଧ୍ୟ ବିଷ ଦେଇ ମାରିଦେବି।
ଏ ପାପି ହାରାମଜାଦା,
ସେ ମୋ ଭଣଜାକୁ ମାରି ପକେଇଲା ରେ।
ଏ ମୁଁ ପରା ଆପଣଙ୍କ ବୋହୂ, ଏ ଆପଣଙ୍କ ଝିଅ ସହିତ ସମାନ। ଆପଣ କହିଲେ ବାପା, ଏ କୋଉ ଝିଅ କଣ କେବେ ତା ବାପାକୁ ମାରିପାରେ? ଏସବୁ ମିଛ ବାପା, ଏସବୁ ମିଛ। ଏ ଆମ ସୁନା ସଂସାରକୁ ଏ ଚୁନା କରିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ମୁଁ ତମ ସୁନାର ସଂସାରକୁ ଚୁନା କରୁଛି। ମୁଁ ମିଛ କହୁଛି? ମିଛ? ହ୍ୟାଲୋ, ମୁଁ ସିନା ମିଛ କହୁଛି,
ହେଲେ ସତଟା କହିଦିଅ ଭଣଜା।
ହଁ, କିନ୍ତୁ ତୁମ ଗର୍ଭରେ ବଢୁଥିବା ଏ ଯୋଉ 2 ମାସର ଛୁଆ, ସେଇଟା ବି କଣ ମିଛ? ବିବାହ କରି ଆସିବାର ମାତ୍ର ଗୋଟାଏ ମାସ, କିନ୍ତୁ ୟା ଗର୍ଭରେ ବଢୁଛି 2 ମାସର ଛୁଆ।
ଏଇ ଖବର ମୋ ଶ୍ୱଶୁର ହୋଇ ଜାଣିପାରିଲେ ନାହିଁ, ଅଥଚ ତମେ ଜାଣିପାରିଲ କେମିତି?
ଆପଣ କେମିତି ଜାଣିପାରିବେ ମହାରାଜ? ସେଇଟା ପରା ପାପ ଗର୍ଭ। ମୁଁ ଆପଣଙ୍କ ବିଶ୍ୱସ୍ତ ଅଙ୍ଗରକ୍ଷୀ, ଆପଣଙ୍କ ସୁରକ୍ଷାର ଦାୟିତ୍ୱ ହେଉଛି ମୋର। ଆପଣଙ୍କ ବଂଶର ମାନ ସମ୍ମାନକୁ ମୋ ମାଟିରେ ମିଶିବାକୁ ଦେବିନି ମହାରାଜ। ଖାସ୍ ସେଇଥିପାଇଁ ଗୋଟି ଗୋଟି କରି ସବୁ ସତ କଥା କହିଦେଲି ମହାରାଜ।
ହଁ ବାଘା,
ଆପଣ ଯଦି ପାରୁଛନ୍ତି ତାହେଲେ ମୋତେ ଫାଶୀ ଦେଇଦିଅନ୍ତୁ ମହାରାଜ, ମୋତେ ଫାଶୀ ଦେଇଦିଅନ୍ତୁ।
ତମେ ସାହସ କରି ଯୋଉ ସତ୍ୟ ଘଟଣାଟା କହିଦ, ମୁଁ ତମକୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତମ ବିଚାର ପରେ ହିଁ ହେବ।
ଏଇଟା ପାପ ଗର୍ଭ ନୁହଁ ବାପା,
ତାହେଲେ?
ଏଇଟା ମୋ ସ୍ୱାମୀଙ୍କ ରସର। ବାପା, ମୋ ସ୍ୱାମୀ ବିଦେଶ ଯାତ୍ରାରେ ବାହାରକୁ ଯାଇଛନ୍ତି।
ହଁ।
ସେ ଯେତେବେଳେ ଫେରିବେ, ଏ ଖୁସି ଖବର ପ୍ରଥମେ ତାଙ୍କୁ ଜଣେଇବି ବୋଲି ଭାବିଥିଲି ବାପା, ତାପରେ ଆପଣଙ୍କୁ ଆଉ ଏ ରାଜ୍ୟର ସମସ୍ତଙ୍କୁ।
ହଁ, ଭଲ ସରପ୍ରାଇଜ ଟେ ଦବୁ ଆଉ।
ରହିଯାଅ, ଆଉ ତୋର କୈଫିୟତ ଦେବାର ଆବଶ୍ୟକ ନାହିଁ। ଯାହା ଦେଖିଲି, ଯାହା ଶୁଣିଲି, ମୁଁ ସବୁ ବୁଝିଗଲି। ଯାହା କହିବି ମୁଁ ହିଁ କହିବି। ସମସ୍ତକୁ ସାକ୍ଷୀ ପ୍ରମାଣ ଭିତ୍ତି କଲା ପରେ ଆଜି ବିଚାରକ ବିଚାରପତି ନିଷ୍ପତ୍ତି ନେଲା ଯେ ପ୍ରକୃତରେ ଦୋଷୀ ଆଉ ନିର୍ଦ୍ଦୋଷୀ କିଏ। ପ୍ରକୃତରେ ଦୋଷୀ ହେଉଛୁ ତୁ।
ନା, ମୁଁ ଦୋଷୀ ନୁହଁ, ମୁଁ ଦୋଷୀ ନୁହଁ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ବିଚାରକ ଯଦି ମତେ ଦୋଷୀ ସାବ୍ୟସ୍ତ କରିସାରିଲେଣି, ମୁଁ ବା ଅସ୍ୱୀକାର କରିବି କେମିତି?
ତୁ ହେଉଛୁ ଛୋଟ ଘରର ଝିଅ, ବଡ଼ ଘରର ବୋହୂ ହୋଇଥାନ୍ତୁ କେମିତି? ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ ମୁଁ ଜାଣିଛି। ଆଜି ଶ୍ୱଶୁର ହୋଇ ବାଧ୍ୟ ହୋଇ ତା ବୋହୂକୁ କହୁଛୁ ଯେ ତୁ ଜଣେ ବେଶ୍ୟା, ତୁ ଜଣେ ବିଟପୀ, ଆଉ ତୋ ପରି ବେଶ୍ୟାର ସ୍ଥାନ ରହିବାକୁ ରାଜମହଲରେ କୌଣସି ଅଧିକାର ନାହିଁ। ବେବାଘ, ଏଇ ପିନ୍ଧିଥିବା ସବୁ ଅଳଙ୍କାର ସମସ୍ତ କାଢି ରାଜ୍ୟରୁ ଧକ୍କା ମାରି ବାହାର କରିଦିଅ।
ରାଜନ।
ଚାଲିଛି, ନିଶ୍ଚୟ ଚାଲିଯିବି ମହାରାଜ, ନିଶ୍ଚୟ ଚାଲିଯିବି। ହେଲେ ଯିବା ପୂର୍ବରୁ ଏତିକି ମୁଁ ନିଶ୍ଚୟ କହିବି, ଏଠି ଭଲ ମଣିଷ କୁ ବଞ୍ଚିବା ମନା।
ଗାଧୁଆ ତୁଠରେ କଥା ପଡ଼ିଅଛି, କଲଙ୍କିନୀ ଅଟେ ସୀତା, ନାହିଁ ଏଠି ରାମ ଏକ ରାମାୟଣ, ଲେଖିଲୁ ଆଜି ବିଧାତା। ଗାଧୁଆ ତୁଠରେ କଥା ପଡ଼ିଅଛି, କଲଙ୍କିନୀ ଅଟେ ସୀତା, ନାହିଁ ଏଠି ରାମ ଏକ ରାମାୟଣ, ଲେଖିଲୁ ଆଜି ବିଧାତା। ଦଶରଥ ଆଜି ବିଚାରକ ସାଜି, ଦଶରଥ ଆଜି ବିଚାରକ ସାଜି, ଦେଖିଲା ଆଜି ଦୁନିଆ। ଭଲ ମଣିଷ କୁ ବଞ୍ଚିବା ମନା, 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 ଭଲ ମଣିଷ କୁ ବଞ୍ଚିବା ମନା।
ମହାରାଣୀ, ମୁଁ ଯୋଉ ଇଏ ତମ ବୋହୂ ସହିତ ଗୁପ୍ତ ସମ୍ପର୍କ କଥା କହିଲି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ ଅଭିନୟ ଥିଲା, ସମ୍ପୂର୍ଣ୍ଣ ଭାବରେ ମିଛ ଅଭିନୟ।
ହେଲେ ଇଏ ଭଣଜା, ତୁ ଯୋଉ ମିଛ କହିଲୁ, ଇଏ ପଦ୍ମାବତୀଙ୍କ ହୋସ ଉଡ଼ିଯିବାକୁ ଥିଲାଣି।
ତମେ ଠିକ କହିଛ। ମୁଁ ଜାଣେ ଏ ଅଲକ୍ଷଣୀ ଜ୍ୟୋତି ପ୍ରତି ରାଜାଙ୍କ ମନରେ ଘୃଣାଭାବ ଜାତ ହଉ, ସେଥିପାଇଁ ଏ ମିଛ କାହାଣୀକୁ ରାଜାଙ୍କ ଆଗରେ ଉପସ୍ଥାପନା କରିଛ। ଏହା ବି ଜାଣେ ତମେ କେବଳ ମୋର। କିନ୍ତୁ ଗୋଟେ କଥା, ଏ ରାଜ୍ୟରେ ସମସ୍ତେ ମତେ ମହାରାଣୀ ପଦ୍ମାବତୀ ବୋଲି ଡାକନ୍ତି।
ଆଚ୍ଛା।
କିନ୍ତୁ ତମେ ମତେ ମହାରାଣୀ ପଦ୍ମାବତୀ ବୋଲି ଡାକିଲେ ନା ବହୁତ କଷ୍ଟ ହୁଏ।
କାହିଁକି, କାହିଁକି?
ହଁ, ମୁଁ ପରା ତାଙ୍କ ପ୍ରେମିକା। ସେଥିପାଇଁ ନା ଆଜି ତମେ ମତେ ପଦ୍ମା ଡାକିବ, ପଦ୍ମା।
ଲଭଲି, ଲଭଲି। କିନ୍ତୁ ଏ କଥା ତମ ବୋହୂ ଜାଣିଲେ ଅସୁବିଧା ହବ ନା? ତମ ବୋହୂ ପରା ଅଛନ୍ତି।
ଆରେ ଜାଣ, ତାକୁ ଜାଣିବାକୁ ଦିଆଯାଉ, ଏ ଦୁନିଆକୁ ଜାଣିବାକୁ ଦିଆଯାଉ ଯେ ତମେ ହଉଛ ମୋ ପ୍ରେମିକ। ହଁ, ଏ ଅଲକ୍ଷଣୀ ଜ୍ୟୋତି ଜାଣିଲେ ମଧ୍ୟ ଆମର କିଛି ବି କ୍ଷତି କରିପାରିବନି। ଦେଖ ରେ ଅଲକ୍ଷଣୀ, ଦେ।
ମୋ ପ୍ରେମିକ ଆମ ଯୋଡ଼ିକୁ ଦେଖିଲେ।
ଇଏ ତମର ସୁପର ହିଟ୍ ଯୋଡ଼ି।
ସତରେ?
ତମର ଆଉ କାହିଁକି ଡର? ତମେ ତ ପୁରା ହିଟ୍ ଯୋଡ଼ି, ଫିଟ୍ ହେଇଯାଇଛ।
ମା, ମୋ ଶ୍ୱଶୁର ପ୍ରତାପ କେଶରୀ ଥାଉ ଥାଉ ଏ ଆଉ ଏକ ପୁରୁଷ ସହିତ ଛି! ମା,
ହଁ ଲୋ।
ଏ ଗୋଟାଏ ନାରୀ ଏ ଯୋଉଦିନ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଧାରଣ କରେ, ସେଇଦିନ ପ୍ରତିଜ୍ଞା ନେଇଥାଏ ଏ ଅନ୍ୟ ପୁରୁଷକୁ ଛୁଇଁବିନି ବୋଲି। ହେଲେ ଆପଣ, ଆରେ ଆପଣ ତ ଗୋଟେ ବାରଙ୍ଗନା।
ଚୁପ୍ କର। ତୋର ପୁଣି ଏତେ ସାହସ, ଆହୁରି ମୋ ମୁହଁ ଉପରେ ଜବାବ ଦଉଛୁ? ଜବାବ ହଇଲୋ ଏ, ଏତିକି ମନେ ରଖ, ସେ ବୃଦ୍ଧ ରାଜା କଣ ସେ ଯୌବନର ଖୁସି ଦେଇପାରନ୍ତା? ଏ ରାଇଜକୁ, ଏ ସକଳ ସମ୍ପତ୍ତିକୁ ଆମ ହାତ ମୁଠାକୁ ଆଣିବା ପାଇଁ ଏହା ହଉଛି ଆମର ଗୋଟାଏ ଗୋଟାଏ ମିଛ ଅଭିନୟ।
ପଦ୍ମା ଡାର୍ଲିଂ, ତମ କହିବା ଅନୁସାରେ ମୁଁ ଆମ ରାସ୍ତାର କଣ୍ଟା ରାଜକୁମାର ପ୍ରଦୀପକୁ ସବୁଦିନ ପାଇଁ ଜୀବନରୁ ମାରି ଦେଇଛି।
ମୋ ସ୍ୱାମୀଙ୍କ କିଛି ହେବନି, ମୋ ଶଙ୍ଖା ସିନ୍ଦୁର ବଞ୍ଚା ହବ। ମୋର ଈଶ୍ୱରଙ୍କ ପାଖରେ ସମ୍ପୂର୍ଣ୍ଣ ଭରସା ଅଛି।
ଚୁପ୍ କରବେ। ଆଲୋ ଆଲୋ, କି କଥା ଘଟିଲା?
ଆହୁରି ଘଟିବ।
ତୋ ବିଶ୍ୱାସକୁ ତୋ ଘର ଭିତରେ ରଖିଥାଲେ। ଏତିକି ମନେ ରଖ, ଏତିକି ମନେ ରଖିଲୋ ଡାହାଣୀ, ମୁଁ ହିଁ କହିଥିଲି ପ୍ରଦୀପକୁ ମାରିଦେବାକୁ। ସେ ମୋର କୌଣସି କାର୍ଯ୍ୟକୁ ବି ଅସଫଳ କରନ୍ତିନି। ସେ ମୋର ସବୁ କାର୍ଯ୍ୟକୁ ସଫଳ କରନ୍ତି, ସେ ମୋର ସବୁ ଇଚ୍ଛାକୁ ପୂରଣ କରନ୍ତି। ସେଥିପାଇଁ ତ ସେ ମୋ ପ୍ରେମିକ। ଆରେ ହଁ, ପ୍ରଦୀପ ଆଜିଠୁ ମରି ସାରିଛି, ଆଜିଠୁ ତୁ ବିଧବା।
ପୋଛି ଦେ ତୋ ମଥାରୁ ସିନ୍ଦୁର।
ହଁ ଲୋ, ଭାଙ୍ଗି ଦେ ତୋ ହାତର ଶଙ୍ଖା।
ମା, ଆପଣ ପରା ମୋ ସ୍ୱାମୀଙ୍କ ଜନ୍ମଦାତ୍ରୀ ମାତା। ଆପଣ କେମିତି ନିଜ ପୁଅକୁ ମାରି ପାରିବେ? କୁହନ୍ତୁ ମା, ଏସବୁ ମିଛ ନା? କୁହନ୍ତୁ ମା, କୁହନ୍ତୁ।
ଚୁପ୍ କର, ଚୁପ୍ କର କହିଲି ପରା। କହିଲେ ଏ ଡାହାଣୀ ଜ୍ୟୋତି, କିଏ କାହାର ମା? ମା, ଆରେ ମୁଁ ତାର ଜନ୍ମଦାତ୍ରୀ ମା ନୁହେଁ ବେ, ମୁଁ ହଉଛି ତାର ସାବତ ମା। ଆରେ ହଁ, ମୁଁ ତାକୁ ମିଛି ମିଛିକା ସ୍ନେହରେ ପାଗଳ କରିଛି କେବଳ ମୋ କାର୍ଯ୍ୟ ହାସଲ କରିବା ପାଇଁ। ସତରେ ମୁଁ ତାର ଜନ୍ମଦାତ୍ରୀ ମା ନୁହେଁ, ମୁଁ ହଉଛି ତାର ସାବତ ମା। ପ୍ରଦୀପ ମରି ସାରିଛି, ତୁ ସତରେ ଏବେ ବିଧବା।
ପଦ୍ମା ଡାର୍ଲିଂ, ଗୋଟାଏ ବୁନ୍ଦା ବିଷ ହିଁ ଶରୀର ପାଇଁ ମହାମାରାତ୍ମକ।
ହଁ, ସତରେ?
ଗୋଟାଏ ମାତ୍ର ଜୀବାଣୁ ସମୟ ଆସିଲେ ବହୁତ ଭୟଙ୍କର କରିଥାଏ। ଠିକ ସେହିପରି ଆମ ରାସ୍ତାରେ ଆହୁରି ଗୋଟାଏ କଣ୍ଟା ରହିଯାଇଛି।
ଇଏ କୋଉ କଣ୍ଟା ଭଣଜା? ସବୁ କଣ୍ଟା ତ ସଫା ହେଇସାରିଛେ।
ନା ମାମା ନା, ଆହୁରି ଗୋଟାଏ କଣ୍ଟା ବାକି ରହିଯାଇଛି।
କାହା କଥା କହୁଛ? ସେ ଅଲକ୍ଷଣା ବୃଦ୍ଧ ରାଜା କଥା କହୁନ ତ?
ନା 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 ନା, ମୁଁ ସେ ବୃଦ୍ଧ ରାଜା କଥା କହୁନି ମାମା।
ତାହେଲେ କାହା କଥା ଭଣଜା?
ହେ ବୃଦ୍ଧ ରାଜାକୁ ମାରିବା ତ ମୋର ଏକ ଚୁଟକି କା କମାଲ।
ହଁ ତ ଭଣଜା,
ମୁଁ କହୁଛି ୟା ଗର୍ଭରେ ବଢୁଥିବା ଏଇ ବଂଶର ଉତ୍ତରାଦାୟଦ କଥା। ତାକୁ ଅନ୍ଧାରୀ ଗର୍ଭରେ ଅନ୍ଧାରୀ କୋଠରୀରେ ହଜି ଯିବାକୁ ହବ।
ହଁ ଭଣଜା, ହଁ।
ୟା ଗର୍ଭକୁ ନଷ୍ଟ କରି ଦିଆଯାଉ।
କାହିଁକି ନା ୟା ଗର୍ଭରେ ଯୋଉ ଶିଶୁ ଅଛି, ସେ ଆସିଲେ ଆମେ ଆଉ ସମ୍ପତ୍ତି ପାଇବାନି।
ହଁ, ମୋ ଭଣଜାର କେତେ ବୁଦ୍ଧି।
ଆଉ ୟା ଗର୍ଭରେ ଯୋଉ ଶିଶୁ ବଢୁଛି, ୟା ଗର୍ଭରେ ଯୋଉ ଶିଶୁ ବଢୁଛି ମାମା, ଏ ଆସିଲେ ନିଶ୍ଚୟ ଭଲ ମଣିଷ ହେଇ ଜନ୍ମ ନେବ।
ହଁ ଭଣଜା।
କିନ୍ତୁ ଆମର ଲକ୍ଷ୍ୟ ହେଲା ଭଲ ମଣିଷକୁ ବଞ୍ଚିବା।
ସମୟ ଭାରି ନିଷ୍ଠୁର, ନିର୍ଦ୍ଦୟ ସାଜିଛି। ଭାଗ୍ୟ ଖେଳେ କି ଖେଳ, ଜୀବନ କାନ୍ଦୁଛି। ଏ ପାଖେ ଭରସା, ସେ ପାଖେ ନିରାଶା। ଦୋଷ ନଥାଇ ବି ହୁଏ ଲୋକ ହସା। ଚାଲୁ ଚାଲୁ ତୋ ଛକିରେ, ଚାଲୁ